ମୁଁ ଯଦି ଦୋଷୀ, ତାହେଲେ ମତେ ବି ଦଣ୍ଡ ଦେ।
ଦୋଷ ତମର ନୁହଁ, ଦୋଷ ହଉଛି ନନ୍ଦିନୀର। ତେଣୁ ସେ ବର୍ତ୍ତମାନ ଘରୁ ବାହାରି ଯିବ।
କିନ୍ତୁ କାହିଁକି ଭାଉଜ, କାହିଁକି ନନ୍ଦିନୀ ଏ ଘରୁ ବାହାରିଯିବ?
କାରଣ ସେ ଗୋଟେ ବାହାର ଲୋକକୁ ଡାକି ଏ ଘରେ କଳଙ୍କ ଲଗେଇଛି, ତେଣୁ ସେ ଗୋଟେ କଳଙ୍କିନୀ।
ନାଇଁ ଭାଉଜ, ନାଇଁ, ନନ୍ଦିନୀ କଳଙ୍କିନୀ ନୁହଁ। ଏ ଘରକୁ ଥରେ ନୁହଁ, ସମ୍ବିତ ରାୟ ଯଦି ଏ ଘରକୁ ହଜାର ଥର ଆସନ୍ତି, ତାପରେ ବି ସେ ନନ୍ଦିନୀକୁ ଅପବିତ୍ର କରିପାରିବେ।
କିନ୍ତୁ ତୋ କଥାକୁ ଏ ଘରେ କେହି ବିଶ୍ୱାସ କରିବେନି।
କିନ୍ତୁ ମା,
ନନ୍ଦିନୀକୁ ଆଜି ଏଇଠି ପ୍ରମାଣ ଦବାକୁ ହବ।
ହଁ ମା, ମୁଁ ପ୍ରମାଣ ଦେବି। କୁହନ୍ତୁ ମା, ଆପଣଙ୍କର କି ପ୍ରକାର ପ୍ରମାଣ ଦରକାର? ମୁଁ ସବୁ ପ୍ରକାର ପରୀକ୍ଷା ଦେବା ପାଇଁ ରାଜି ଅଛି। ଏମିତିକି ସୀତାଙ୍କ ପରି ଅଗ୍ନି ପରୀକ୍ଷା ଦେବାକୁ ବି ମୁଁ ପ୍ରସ୍ତୁତ ଅଛି।
ହଁ, ଅଗ୍ନି ପରୀକ୍ଷା ଦେବୁ? ତାହେଲେ ଠିକ ଅଛି, ଏଇଠି ଆମ ସମସ୍ତଙ୍କ ସାମ୍ନାରେ ତୁ ସେ ସମ୍ବିତ ରାୟକି ଗୁଳି କରି ମାରିବୁ। ହଁ, ତତେ ପ୍ରମାଣ କରି ଦେଖାଇ ଦେବାକୁ ପଡିବ ଯେ ତୁ ସମ୍ବିତ ରାୟକି ଭଲ ପାଉଥିଲେ ବି ଏବେ ତା ସହିତ ତୋର କିଛି ସମ୍ପର୍କ ନାହିଁ।
କିନ୍ତୁ ଭାଉଜ, ସମ୍ବିତକୁ ମାରିଦେଲେ ନନ୍ଦିନୀ ଆଇନ ଆଖିରେ ଦୋଷୀ ହେଇଯିବ, ତାକୁ ଫାଶୀ ହେଇଯିବ।
କିଛି ହବନି ନନ୍ଦିନୀର। ଆମ ଘରେ ତିନି ତିନିଟା ବନ୍ଧୁକର ଲାଇସେନ୍ସ ଅଛି। ସମ୍ବିତ ଆମ ଘରକୁ ଆସିଛି ମାନେ ଆଇନ ଆମ ସପକ୍ଷରେ ଯିବ।
ମା।
ନନ୍ଦିନୀ ନିର୍ଦ୍ଦୋଷରେ ଖଲାସ ହେଇଯିବ।
କିନ୍ତୁ ମା, ମୁଁ ମଣିଷ ମାରିବି କେମିତି? ମଣିଷ ହେଇ ଆଉ ଗୋଟେ ମଣିଷର ଜୀବନ ନେବି କେମିତି?
ଏଇଟା ହଉଛି ତୋର ଗୋଟେ ବାହାନା। ପ୍ରକୃତରେ ଏବେ ବି ତୁ ତାକୁ ଭଲ ପାଉ।
ନାଇଁ ଅପା।
ଏବେ ବି ତା ପ୍ରେମର ହୃଦୟରେ ସାଇତି ରଖିଛୁ।
ତୋ ପାଇଁ ଦିଟା ରାସ୍ତା ଅଛି। ତୁ ଏ ଘର ଛାଡି ଯିବୁ, ନଚେତ ତୁ ତାକୁ ମାରିବୁ। କୋଉ ରାସ୍ତାରେ ଯିବୁ ସେ ବିଚାର ତୁ ନିଜେ କରିବୁ, ନିଜେ ନିଜେ କରିବୁ ତୁ।
ବିଚାର ସରିଛି, ଆଉ ତୁ କିଛି କହିପାରିବୁନି। ସବୁ ପରେ ଗୋଟାଏ କଥା ମନେ ରଖିଥିବୁ, ଏ ଘରେ ସବୁ କିଛି ବଦଳି ଯାଇପାରେ, କିନ୍ତୁ ଥରେ ବିଚାର ସରିଲା ପରେ ବିଚାରପତିର ରାୟ ବଦଳେନି କି ତା ରାୟକୁ କିଏ ଅମାନ୍ୟ କରନ୍ତିନି। ତେଣୁ ବର୍ତ୍ତମାନ ତୁ ସେ ସମ୍ବିତ ରାୟକି ଗୁଳି କରି ମାରିବୁ। ତତେ ଗୁଳି କରି ମାରିବାକୁ ପଡିବ।
ମାରିବିନି ଅପା।
ଏ ତୁ ମାରିବୁ।
ଏ ରାହୁଲ, ତମେ ନୀରବ କାହିଁକି? ତମେ କଣ ଚାହୁଁଛ ମୁଁ ତାଙ୍କୁ ମାରିବା ଦରକାର?
ଆରେ, ସମ୍ବିତକୁ ନ ମାରିଲେ ଏ ଘରେ ସମସ୍ତେ ତମ ଚରିତ୍ରକୁ ଆକ୍ଷେପ କରିବେ।
ଆକ୍ଷେପ କରନ୍ତୁ, ସମସ୍ତେ ମତେ ଚରିତ୍ରହୀନ ବୋଲି କୁହନ୍ତୁ, ହେଲେ ତମେ ତ ଜାଣିଛ ମୁଁ କଣ।
ରାମଚନ୍ଦ୍ର ବି ଜାଣିଥିଲେ ସୀତା କଣ, ତାପରେ ବି ସୀତାଙ୍କୁ ଅଗ୍ନି ପରୀକ୍ଷା ଦବାକୁ ପଡିଥିଲା।
ଏ ରାହୁଲ, ରାମଙ୍କ ନାଁ ନେଇ ତମେ ମୋର ଅଗ୍ନି ପରୀକ୍ଷା ନେବାକୁ ଚାହୁଁଛ ନା ପ୍ରକୃତରେ ତମର ବି ମୋ ଉପରେ ସନ୍ଦେହ ରହିଛି?
ଆରେ, ସ୍ୱାମୀର ଅନ୍ୟ ନାମ ତ ସନ୍ଦେହ।
ତାହେଲେ କୋଉ ସର୍ତ୍ତ ନେଇ ସମ୍ବିତକୁ ଛାଡି ମୁଁ ତମକୁ ବାହା ହେଇଥିଲି?
ତାହେଲେ ତମେ ମତେ ବୁଝାଇ ଦିଅ, ତମେ ବାହା ହେଇ ଆସିବା ପରେ କୋଉ ସ୍ୱାର୍ଥ ପାଇଁ ସମ୍ବିତ ରାୟ ଘରକୁ ଆସିଥିଲା?
ତାଙ୍କ ମନ କଥା ମୁଁ କହିବି କେମିତି?
ଆରେ, ତାଙ୍କ ମନ କଥା ତମେ କହିବନି ତ ମତେ କହିବ କିଏ?